ଭକ୍ତ ମନୋଭୀଷ୍ଟ ତୁଷ୍ଟ ରିଷ୍ଟ ଦୁଷ୍ଟ ବିନଷ୍ଟକ ଶିଷ୍ଟ ପ୍ରପାଳକ କୃଷ୍ଣ ନଷ୍ଟ ତୁ ତବ କ୍ରିବିଷ।
ଶିଷ୍ଟ ପ୍ରପାଳକ କୃଷ୍ଣ ନଷ୍ଟ ତୁ ନଷ୍ଟ।
ତୁ ନଷ୍ଟ, ତୁ ନଷ୍ଟ।
ତୁ ନଷ୍ଟ। ବସ। ବସରେ ନଷ୍ଟ ପୁନା ବସ।
ସଂସ୍କୃତି ସମ୍ପନ୍ନ ଗ୍ରାମ ବେଲେଶ୍ୱର ପାଟଣା ଗ୍ରାମବାସୀ ମାନଙ୍କର ଆନୁକୂଲ୍ୟରେ ଆୟୋଜିତ ସତ୍ୟନାରାୟଣ ପାଲା ମହୋତ୍ସବର ଆଜି ହେଉଛି ତୃତୀୟ ରଜନୀ। ଏଇ ତୃତୀୟ ରଜନୀର ପ୍ରଥମ ସ୍ତବକରେ ସମବେତ ମୋର ସାହିତ୍ୟାନୁରାଗୀ ସୁଧୀ ସଜ୍ଜନ ସମାଜ, ମୋର ମାତୃକଳ୍ପ ମହିୟସୀ ମା ମାନେ, ଶିକ୍ଷିତ ଯୁବବନ୍ଧୁ, ମୋର ସ୍ନେହଶୀଳା ଭଉଣୀ ସମାଜ ଏବଂ ଓଡ଼ିଶାର ଭବିଷ୍ୟତ କଳ୍ପନାକୁ ନେଇ ଆଗେଇ ଆସୁଥିବା ଏ ଉତ୍ତରଦାୟିତ୍ୱ ସ୍ୱରୂପ କୁନାକୁନି ପୁଅ ଝିଅ ଯେତେ
ବାସ୍ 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 ବାସ୍।
କଳାକାର ଭାବରେ ରଙ୍ଗମଞ୍ଚରେ ପଦାର୍ପଣ କଲା ପରେ ଚିରାଚରିତ ପ୍ରଥା ଅନୁଯାୟୀ ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ ମହୋଦୟଙ୍କର ଅମୀୟ ରଚନାରୁ ଭକ୍ତିକ ଭଜନଟିଏ ପରିବେଷଣ କରିସାରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ବାବୁମାନଙ୍କର ଆନୁକୂଲ୍ୟରେ ଏ ଅନୁଷ୍ଠାନ ଗଢ଼ି ଉଠିଛି, ସେମାନଙ୍କର ମଙ୍ଗଳ ବିଧାନ ପାଇଁ ଉପସ୍ଥିତ ଥିବା ବାଳ ବୃଦ୍ଧ ବନିତା ତଥା ବିଶ୍ୱର ମଙ୍ଗଳ ପାଇଁ ଆଶିଷବାଚକ ଶ୍ଲୋକଟିଏ ପାଠ କରିଛି।
ଭଲ କଥା, ଭଲ କଥା ସାର୍।
ଶୁକ, ଯେଉଁ ଶ୍ଲୋକଟି ପାଠ କରିଛି, ଏ ଶ୍ଲୋକର ଭାବାର୍ଥ କଣ କୁହେ? ଭକ୍ତ ମନଭୀଷ୍ଟ ତୁଷ୍ଟ ରିଷ୍ଟ ଦୁଷ୍ଟ ବିନଷ୍ଟକ। ଏ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ହୁଏତ ଯେଉଁ ବିଶ୍ୱ ନିୟନ୍ତା ଭଗବାନ ଅଭୟ ହସ୍ତ ଉତ୍ତୋଳନ କରିଛନ୍ତି, ହୁଏତ ତାଙ୍କରି ପାଦ ପଦ୍ମରେ ଆଜି ଅଧମ ସେନାପତିର ବିନମ୍ର ପ୍ରଣତି। ସେଇ ବିଶ୍ୱ ନିୟନ୍ତା ଭଗବାନ କୃଷ୍ଣ, ଆମେ ଯାହାଙ୍କ ନିକଟରେ ନିଜକୁ ସମର୍ପଣ ଆଜି କରିଛେ, ସେଇ ପ୍ରଭୁ ହୁଏତ ଯେଉଁ ବାବୁମାନଙ୍କର ଆନୁକୂଲ୍ୟରେ ଏ ଅନୁଷ୍ଠାନ ଗଢ଼ି ଉଠିଛି, ପ୍ରଭୁ ସମସ୍ତଙ୍କୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ ଆଉ ଉପସ୍ଥିତ ଥିବା ବାଳ ବୃଦ୍ଧ ବନିତା ତଥା ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଆନନ୍ଦ ଏକବାର ହରି ହରି ବୋଲ।
ମାଉସୀ, ସେ ମାଉସୀ ଭଳିଆ ଦେଖାଯାଉଛି।
ମାଉସୀ ରଡି।
ଆରେ ଶୁକ, ଏ ଶୁଭ ମୁହୂର୍ତ୍ତର ହରିବୋଲ ପକେଇବା ପାଇଁ ଅଳି କଲା ବେଳେ ତୋର ବନ୍ଦ କରିବାର କାରଣଟା କଣ?
ନାଇଁ, ମୋର ଅସୁବିଧା ହେଲା, ଆପଣ ଯୋଉ ଶ୍ଲୋକ ବର୍ତ୍ତମାନ ପଢିଲେ କେହି ପାରିଲେ।
ଚାରି ଚରଣ ବିଶିଷ୍ଟ ଶ୍ଲୋକଟିଏ ପାଠ କଲି।
ଆଚ୍ଛା, ଅର୍ଥ କାହିଁ?
ସଂକ୍ଷିପ୍ତ ଅର୍ଥ।
ବର୍ଷା ଗର୍ଜନ 17 ଭାଗା ଦି ପା, କିନ୍ତୁ ବିନ୍ଦୁ ନାସ୍ତି।
ବାବୁ ମାନଙ୍କର ଅନୁରୋଧ, ଟିକେ ସରଳ ଭାବରେ ଯେତେ ଶୀଘ୍ର ମଙ୍ଗଳାଚରଣ ସାରି ଗୋଟା କଣ ବିଷୟ ଶୁଣେଇବେ। ଶୁକ, ପାଲାର ସ୍ତରଟା ପହଞ୍ଚିଲାଣି କୋଉଠି?
ଏମିତି କଥା ଯଦି ଆଉ।
ହେଲେ ଯେଉଁ ରାଜ୍ୟକୁ ଆମେ ଆସିଛେ, ଯେଉଁ ସ୍ଥାନକୁ ପାଲା ପରିବେଷଣ କରିବା ପାଇଁ ଆସିଛେ, ବାବୁ ମାନଙ୍କର କଥାକୁ ନିହାତି ଟିକେ ସମ୍ମାନ ଦବା ଦରକାର।
ନିଶ୍ଚୟ ନିଶ୍ଚୟ, ଯୋଉ ଦୋଷ ଯାଇ ସଫଳ ଖାଇ।
ତାହେଲେ ତୋ କଥାରୁ ଜଣା ପଡୁଛି, ଅର୍ଥ ନିହାତି ଟିକେ ଶୁଣିବା ଦରକାର।
ଅଳ୍ପେଇକିରି କରନ୍ତୁ।
ଏ ଶ୍ଲୋକର ଭାବାର୍ଥ କଣ କୁହେ? ଇଏ କାହିଁ ସେ ଗୋଲକ ବୈକୁଣ୍ଠ, କାହିଁ ଏ ଆବର୍ଜନାମୟ ପାପ ପଙ୍କିଳ ସଂସାର। ବିଶ୍ୱ ନିୟନ୍ତା ଭଗବାନ ବେଳେ ବେଳେ ବୈକୁଣ୍ଠପୁରକୁ ଛାଡି ଏ ପାପ ପଙ୍କିଳ ସଂସାରକୁ ଚାଲି ଆସନ୍ତି।
ଠାକୁର ଆସନ୍ତି କାହିଁକି?
ତାର ପ୍ରମାଣ ଦେବେ କିଏ? ପଞ୍ଚସଖା ସାହିତ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟିଏ ପଦରେ ତାର ନ୍ୟାୟ ଦିଅନ୍ତି।
କଣ କହିଲେ ସେ?
ସେ ଭାବ ବିନୋଦିଆ ଠାକୁର ଭକ୍ତ କେ ଆରେ ଭକ୍ତ ନିମନ୍ତେ କରେ ଏ ବିଶ୍ୱ ନିୟନ୍ତା ଭଗବାନ ଭକ୍ତର ଟିକିଏ ମାତ୍ର ଭାବ ପାଇଲେ ଏମିତି।
ଭାବ ବିହ୍ୱଳ ହୋଇଯାଆନ୍ତି। ବୈକୁଣ୍ଠପୁରକୁ ଛାଡି ପାପୀମାନଙ୍କୁ ବିନାଶ କରିବା ପାଇଁ, ଧରାବକ୍ଷର ଧର୍ମ ସଂସ୍ଥାପନ କରିବା ପାଇଁ ପ୍ରଭୁ କୁଆଡେ ଅବତୀର୍ଣ୍ଣ ହୁଅନ୍ତି।
ସାରେ, ପ୍ରଭୁ ଏ ଧରା ବକ୍ଷରେ ଅବତୀର୍ଣ୍ଣ ହୋଇ କୋଉଠି କାହାର କଣ ଦୁଃଖ ବୁଝିଛନ୍ତି?
କାହିଁକି ଡାକିଲୁ?
ନା ଆପଣ ସେମିତି ମନକୁ ମନ ଗଢା କଥା କହୁଛନ୍ତି?
ଆରେ ଶୁକ, ପ୍ରଭୁ ଯଦି ଦୁଃଖ ବୁଝୁନଥାନ୍ତେ, ବାବୁମାନେ ଏଠି ସତ୍ୟନାରାୟଣ ପାଲାର ଆୟୋଜନ କାହିଁକି କରିଥାନ୍ତେ?
ତାହେଲେ ଗୋଟିଏ ପ୍ରମାଣ ଦିଅନ୍ତୁ।
ଗୋଟାଏ କାହିଁକି ଦେବି? ପୁରାଣ ପୃଷ୍ଠାକୁ ଉନ୍ମୋଚନ କଲେ ଅନେକ ପ୍ରମାଣ ମିଳିବ। ଏଇ ଭକ୍ତ ପାଇଁ ପ୍ରଭୁ ମତ୍ସ୍ୟ ଅବତାର ଧାରଣ କଲେ। କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ଶ୍ରୀରାମ, ବଳରାମ, ବୁଦ୍ଧ, ଆଗକୁ କୁଆଡେ ହେବେ କଳ୍କୀ।
କଳ୍କୀ।
ଟିକେ ସୂକ୍ଷ୍ମ ଦୃଷ୍ଟିରେ ବିଚାର କର। ଯେଉଁ ଭକ୍ତ ପାଇଁ ପ୍ରଭୁ ମାଛ ପାଲଟି ଯାଇପାରନ୍ତି, ଯୋଉ ଭକ୍ତ ପାଇଁ ପ୍ରଭୁ ପଶୁ ପାଲଟି ଯାଇପାରନ୍ତି, ତୁ ପୁଣି କହୁଛୁ ଠାକୁର ଦୁଃଖ ବୁଝୁନାହାନ୍ତି।
ଇଏ ଆଜ୍ଞା ପୁରାଣ କଥା।
ଓହୋ।
ଆପଣ ପୁରାଣରେ ପଢିଛନ୍ତି, ଆମକୁ ଶୁଣେଇଲେ।
ଏଟା ତୋ ମନକୁ ପାଉନି।
କେମିତି ପାଇବ? ବର୍ତ୍ତମାନ ପ୍ରାକ୍ଟିକାଲ ଫିଲ୍ଡରେ ପ୍ରଭୁ କାହା ଦୁଃଖ ବୁଝୁ?
ଆରେ ତୋ ଦୁଃଖ କଣ ପ୍ରଭୁ ବୁଝି ନାହାନ୍ତି?
ନାଇଁ ବା, ପ୍ରଭୁ ଯଦି ମୋ ଦୁଃଖ ବୁଝିଥାନ୍ତେ, ମୁଁ କାହିଁ ଆପଣଙ୍କ ସହିତ ଯୁକ୍ତି କରିଥାନ୍ତି?
ପ୍ରମାଣ ଦେ, ପ୍ରମାଣ।
କଣ ପ୍ରମାଣ ନେବା ଆଜ୍ଞା? ଫନି ତ ମଝିରେ ଚାଲିଗଲା, କିନ୍ତୁ 99ରେ ଯୋଉ ବାତ୍ୟା ହେଇଥିଲା, 1999 ଅକ୍ଟୋବର 29 ତାରିଖ ଯୋଉ ପ୍ରଳୟଙ୍କରୀ ବାତ୍ୟା, ଜଗତସିଂହପୁର ଏରସମା ଅଞ୍ଚଳରେ ଆମ ଘର, ବାତ୍ୟାର ହେଡକ୍ୱାର୍ଟର ସେଇଠୁ ଆଜ୍ଞା। ଘର ଦ୍ୱାର ସବୁ ପୋଛି ନେଇ ଚାଲିଗଲା। ଏ ପର୍ଯ୍ୟନ୍ତ ମୋର ଗୋଟେ ଚାଳି ଏମିତି ନଟିକିରି ଅଛି। ପ୍ରଭୁ ଯଦି ଦୁଃଖ ବୁଝିଥାନ୍ତେ, ନିହାତି ଦି ବଖରା କୋଠା କରିଥାନ୍ତେ।
ଓହୋ।
99ରୁ ଆସି 2023 ପାସ୍ କଲାଣି।
ଆରେ ତୋର ଗୋଟେ କୋଠା ଘର ହୋଇପାରିଲା ନାହିଁ ବୋଲି ତୁ ଏ ସତ୍ୟନାରାୟଣ ଦରବାରରେ ଦୃଢ କଣ୍ଠରେ ଆଜି ଘୋଷଣା କରୁଛୁ ପ୍ରଭୁ ଦୁଃଖ ବୁଝୁନାହାନ୍ତି।
ନା।
ଓ ତୁ ଯେ କେବଳ ଦୁଃଖୀ ସେ କଥା ନୁହେଁ, ଏ ସ୍ଥାନରେ ଯେତେ ଦର୍ଶକ ଉପସ୍ଥିତ ଅଛନ୍ତି କେହି ଛାତିରେ ହାତ ଥୋଇ କହିପାରିବେ ନାହିଁ ଆମେ ସୁଖରେ କାଳାତିପାତ କରୁଛୁ। ସମସ୍ତଙ୍କ ଜୀବନରେ ପଣ୍ଡିତେ ଦୁଃଖ ଆସିଛି। ଏଥିପାଇଁ ପ୍ରକୃତରେ ଦାୟୀ କିଏ?
ଏ ପାଲାବାଲା।
ରାତି ଅନିଦ୍ରା ହୋଇ ଯେଉଁମାନେ ଜୀବନକୁ ତିଳ ତିଳ ଦଗ୍ଧ କରି ରୋଗ କିଣୁଛନ୍ତି, ଆରେ ଆମେ ଦାୟୀ ନା କିଏ ଦାୟୀ? ଏଇ ପ୍ରଶ୍ନ ଉଠିଲା ଜଣେ ମହତ ପୁଅ ମନରେ। ସେ କିଏ? ସେ ହେଉଛନ୍ତି ଉଦ୍ଧବ। ସେଦିନ ପଣ୍ଡିତେ ଉଦ୍ଧବ ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚି ପ୍ରଭୁଙ୍କୁ ଯଥାମାନ୍ୟ ଜଣେଇଲେ। କୃଷ୍ଣ ପଚାରିଲେ, ଉଦ୍ଧବ ତମେ କେତେ କାମରେ ଆସିଲ? ନା ପ୍ରଭୁ, ମୋ ମନରେ ଗୋଟେ ପ୍ରଶ୍ନ। ନା କଣ କହୁନା? ଜଗନ୍ନାଥ ଦାସ ନବାକ୍ଷରୀ ଛାନ୍ଦରେ ଭାଗବତରେ ଲେଖିଲେ, କହିଲେ ପ୍ରଭୁ ଭକତ କରେ ତୋତେ ବସ, ତାର ନିମନ୍ତେ ସେ ତାର ନିମନ୍ତେ ଆରେ
ନିମନ୍ତେ ପ୍ରକାଶ।
ଆରେ ଭକତ ହିତ କିରେ ଭକତ ହିତ କେ ଏଣୁ ଭକତ ସେ ଏଣୁ ଭକତ ଆରେ କହିଲେ, ପ୍ରଭୁ ତତେ ଯିଏ ଯେତେ ଡାକୁଛି ତୁ ତା ଦୁଃଖଟା ବୁଝିବା ପରିବର୍ତ୍ତେ ଦୁଃଖ ଉପରେ ଦୁଃଖ ଲଦି ଦଉଛୁ, ଏ କଣ ତୋର ଠିକ ବିଚାର? ଆଜ୍ଞା ଦେଖନ୍ତୁ, ବିଶ୍ୱନିୟନ୍ତା ହସିଲେ, କହିଲା ରେ ଉଦ୍ଧବ, ମୁଁ କାହାକୁ ଦୁଃଖ ଦିଏ ନାହିଁ ନା ମୁଁ କାହାକୁ ସୁଖ ଦିଏ ନାହିଁ, କିନ୍ତୁ ଏତିକି ମନେ ରଖ, ଏ ବିଶ୍ୱ ଦରବାରରେ ଯିଏ ମୋର ପ୍ରକୃତ ଭକ୍ତ ତା ଜୀବନରେ କେବେ ହେଲେ ଦୁଃଖ ତ ଆସେ ନାହିଁ, ଆଉ ଯଦି ଦୁଃଖ ବିପଦ ଆସେ ତାକୁ ସବୁ ବିପଦରୁ ମୁଁ ଉଦ୍ଧାର କରେ। ସୁଖ ଏଠି ନ୍ୟାୟ ମିଳୁଛି କଣ? ଉଦ୍ଧବଙ୍କର ଆଗ୍ରହ ବଢିଲା। ଯଦି ପ୍ରଭୁଙ୍କର ଭକ୍ତ ସାଜିଲେ ଜୀବନରେ ଦୁଃଖ ଆସେ ନା, ତାହେଲେ ଆପଣମାନେ ଏଠି ଯେତିକି ନିରାଜନା ହେଇଛନ୍ତି ଏ କଥାକୁ ମନ ଦେଇ ଶୁଣନ୍ତୁ। ଉଦ୍ଧବ ସେଦିନ ପ୍ରଭୁଙ୍କୁ ପଚାରିଲେ, କହିଲେ ଠାକୁରେ, ତାହେଲେ ଆପଣଙ୍କର ଭକ୍ତ ହେବା ପାଇଁ ହେଲେ କେଉଁ କେଉଁ ଗୁଣର ଆବଶ୍ୟକତା ଅଛି? ସେଦିନ ପ୍ରଭୁ କହିଲେ, ଗୋଟା ଶ୍ଲୋକ ପାଠ କରୁଛି, ଶୁକ ତୁ ଟିକେ ମିଶେଇବୁ ତୋ ପାଖରେ ଅଛି କି ନାହିଁ। କହିଲେ ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟଶ୍ଚ ଇଏ କ୍ଷମା ଦୟା ସର୍ବଜନ ପ୍ରିୟଞ୍ଚ ନିର୍ଲୋଭ ଦାନି ଭୟ ଶୋକ ଭକ୍ତ ପ୍ରମାଣ ଦଶ ଲକ୍ଷଣ। ଶୁକ ଟିକେ ଠିଆ। କାହିଁକି ତୋତେ ଠିଆ କଲି? ତୁ କହିଲୁ ପ୍ରଭୁ ତ ଦୁଃଖ ବୁଝୁନାହାନ୍ତି, ମୁଁ ଯେତେଟା ନିୟମ କହିବି ତୋ ପାଖରେ କେତେ ଅଛି ନ ଅଛି ତୁ ଟିକେ ତୋ ମନକୁ ପଚାରିବୁ।
ମୋ ପାଖରେ ସବୁ ଥବ ଆଉ।
ପ୍ରଥମେ ପ୍ରଭୁ କହିଲେ ଯିଏ ମୋର ଭକ୍ତ ସେ ଅନ୍ତରରେ ମୋଟେ କ୍ରୋଧ ଭାବ ରଖିବ କ୍ରୋଧ ଭାବ ତୋର ଅଛି କି ନାହିଁ?
ନା, ଅକ୍ରୋଧ। ଟିକେ ଟିକେ ଅଛି।
ଦ୍ୱିତୀୟରେ ବୈରାଗ୍ୟ। ଇଏ ମିଛ ମାୟା ସଂସାର, ଆମେ ଖାଲି ହାତରେ ଆସିଛେ, ସମୟ ଆସିବ ଦିନେ ଖାଲି ହାତରେ ଚାଲିଯିବା। ଏଇ ଭାବନାଟା ତୋ ଅନ୍ତର ଜଗତର ନିଭୃତ କୋଣରେ ଜାଗ୍ରତ ବା ବିଧେୟ। ତୃତୀୟରେ ଜିତେନ୍ଦ୍ରିୟ। ଆଜ୍ଞା, ଇନ୍ଦ୍ରିୟ ମାନଙ୍କ ଉପରେ ଟିକେ ଲଗାମ ଲଗେଇବା ପାଇଁ ପଡିବ। ଇଏ ଚତୁର୍ଥରେ ହେଉଛି କ୍ଷମା। କାଇଁ ଗୋଟେ ଗର୍ଜନ କଲ?
ଚତୁର୍ଥ ନିୟମ କଣ ଜାଣିଲ?
କଣ ସେଇଟା?
କ୍ଷମା, କ୍ଷମା।
ମାନେ?
କଣ ବୁଝିଲୁ?
କ୍ଷମା ଅର୍ଥାତ କ୍ଷମା ଖୋଳି ଗଳେଇ ପକେଇବା।
ମତେ ଲାଜ ଲାଗୁଛି, ତୋ ଭଳିଆ ମୂର୍ଖଟାକୁ ମୁଁ ସାଙ୍ଗରେ ରଖିଛି କାହିଁକି?
ମୋର ଭୁଲ ହଉଛି?
ଆରେ ଭୂତ, କ୍ଷମା ମାନେ କ୍ଷମା ଖୋଳି ଗଳେଇବା ନୁହଁ।
ସେ ଦେଖୁଛି ବାଲି ଜାଗା ତ।
ହଁ।
ସେ ଗଳେଇ ପକେଇବା ଜାଣିଛି।
ମନେକର ତୋ ହାତଟା କିଏ ହାଣି ଦେଇଛି, ତୋର ଗୋଟେ ଏକ ଅପୂରଣୀୟ କ୍ଷତି କରିଛି, ତୁ ତାକୁ ଦଣ୍ଡ ନ ଦେଇ ଛାଡିଦେଲୁ, ଅର୍ଥାତ୍ କ୍ଷମା।
ଆପଣଙ୍କୁ ସାର୍ ମାନିବାକୁ ପଡିବ।
ମାନେ?
ମନେ କରନ୍ତୁ ଗାଁରେ ଗଣ୍ଡଗୋଳ ହେଇଛି। ସେ ଗଣ୍ଡଗୋଳରେ ମୋର କିଏ ଗୋଟେ ହାତ ହାଣିଲା, ମୋର କାପାସିଟି ଅଛି ତା ହାତ ଗୋଟେ ହାତ ହାଣି ଉଡେଇ ଦେବାକୁ।
ହେଲେ
ଭୁଜାଲି ଧରି ଛୁଟି ଚାଲିଯିବି।
କଣ ହବ?
ଯେତେବେଳେ ତା ପାଖରେ ପହଞ୍ଚିବି, ଆପଣଙ୍କ କଥାଟା ମନେ ପଡିଯିବ, କ୍ଷମା ଦେବା ଉଚିତ। ହାଟୁ କିଣି ଭୁଜାଲିକି ଫୋପାଡ଼ି ଦେବି, ବୁଲି ପଡିବି, ବାପାରେ, ଗୋଟେ ହାତ ହାଣିଛୁ, ଏ ହାତଟା ବି ହାଣିକି ଛିଣ୍ଡା। ଦି ହାତ ଛିଣ୍ଡିଲେ ମେଡିକାଲ ଯିବି, ବ୍ୟାଣ୍ଡେଜ କରିବି, ଖଣ୍ଡି ହାତକୁ ଦେଖେଇ ଭଲ ଦି ପଇସା ଇନକମ କରିବି। କାହିଁ ରାତି ଅନିଦ୍ରା ହେଇ ଝାଞ୍ଜ।
ମୋ ଫଟେଇବୁ ନା କଣ? ଏରେ ଭୂତ, ତୁ ନା ଏମିତି ଉଦାହରଣ ଦେଲୁ, ସମସ୍ତଙ୍କ ମନରେ ହସ ଫୁଟି ଉଠିଲା। ପୁଅ, ଇଏ ଦୋଷୀ କି ଦଣ୍ଡ ନ ଦେଇ ଅନେକ ଏମିତି ଛାଡି ଦେଇଛନ୍ତି। କେତେ ପ୍ରମାଣ ପୁରାଣ ପୃଷ୍ଠାକୁ ଉନ୍ମୋଚନ କଲେ ମିଳିପାରେ, ହେଲେ ଆଉ ସମୟ ନାହିଁ, ଗୋଟିଏ ପ୍ରମାଣ ଦଉଛି। ସେଦିନ ଯୀଶୁ ତାଙ୍କୁ ଦୁର୍ବୃତ୍ତ ମାନେ କ୍ରୁଶବିଦ୍ଧ କଲେ। ଆଜ୍ଞା, ଦେହରେ କୀଳା ବାଡ଼େଇ ଦଉଛନ୍ତି, ମରଣ ଶଯ୍ୟା ଆଡକୁ ମସ୍ତକଟା ନଇଁ ଆସୁଛି, ଡାକୁଛନ୍ତି, ହେ ପ୍ରଭୁ, ଏମାନେ କଣ କରୁଛନ୍ତି, ଆପଣ ଏମାନଙ୍କୁ କ୍ଷମା ଦିଅନ୍ତୁ। ଯୀଶୁଙ୍କୁ ଯୋଉମାନେ ମାରୁଥିଲେ, ପ୍ରଭୁଙ୍କୁ ସେ ଜଣାଉଥିଲେ କଣ? ପ୍ରଭୁ ମତେ କ୍ଷମା ଦିଅନ୍ତୁ। ଛାନ୍ଦ ପଦେ ନନ୍ଦ କିଶୋର ବଳ ଆବଶ୍ୟକ ପଡିଛି, କଲେ କ୍ଷମା କଲେ ଭାଲ। କ୍ଷମା ଆରେ କ୍ଷମାର ସେ କ୍ଷମାର ଆୟ କ୍ଷୀର କ୍ଷମା। କହିଲେ ଅନେକ ଦୋଷୀ କି ଦଣ୍ଡ ନ ଦେଇ ଯେ ଛାଡି ଦେଇଛି, ଆମ ଶାସ୍ତ୍ର କହୁଛି ଏତେ ପୁଣ୍ୟ ହବ କହିଲେ ନ ସରେ।